ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ମାଝୀ ଗିରଫ। ଆନନ୍ଦ ମାଝୀଙ୍କୁ ଗିରଫ କରିଲା କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। ଆନନ୍ଦ ମାଝୀଙ୍କୁ ଗିରଫ କରାଯିବା ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଅନୁଗୁଳ ବଇଣ୍ଡା ଅଞ୍ଚଳରୁ ଗିରଫ କରାଯାଇଥିବା କହିଛନ୍ତି ଡିଜିପି। ଆଜି ସକାଳେ ଆନନ୍ଦଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାର ଅଭିଯୁକ୍ତ ଆନନ୍ଦ ହେଉଛନ୍ତି ଅଭିଯୁକ୍ତ ଏବଂ ଏ ଘଟଣାକୁ ନେଇ ତଦନ୍ତ ଚାଲିଛି। ଅନ୍ୟମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଶା କରାଯାଉଥିଲା ଯେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ, ତଦନ୍ତ ଆଗକୁ ବଢ଼ିପାରେ। ସେହି ହିସାବରେ ଯଦି ଦେଖିବା, ଗିରଫ ହୋଇଛନ୍ତି ଆନନ୍ଦ ମାଝୀ। ଆଉ ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପୂଜା, କହିପାରିବା ଯେ ଜୁନ ମାସ 14 ତାରିଖ ଠାରୁ ଆରମ୍ଭ କରି ଜୁନ ମାସ 30 ତାରିଖ ଯାଏଁ, ୟାନି କି ଗତକାଲି ପର୍ଯ୍ୟନ୍ତ ପୁରା ଜିଲ୍ଲାରେ କାହିଁକି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ଜଣେ ନାବାଳିକା, 13 ବର୍ଷୀୟ ନାବାଳିକାର ଅବୈଧ ଗର୍ଭପାତ ଯୋଉ କରାଇଥିଲେ, ଇନ୍ସପେକ୍ଟରଙ୍କ ନାଁ ମଧ୍ୟ ସେଥିରେ ଆସୁଥିଲା, ଯାହାଙ୍କ ନାଁ ହେଉଛି ଆନନ୍ଦ ଚନ୍ଦ୍ର ମାଝୀ। ତାଙ୍କୁ ଆଜି ସକାଳେ ହିଁ ଡିଜି ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ଏବଂ ଏବେ ଯାହା ଡିଜିପିଙ୍କ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ତାଙ୍କୁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। କିନ୍ତୁ ଏବେ ସବୁଠୁ ବଡ କଥା ହେଉଛି ତାଙ୍କୁ ଏବେ
ଟିକେ ପବନ, ଅଟକେଇବାକୁ ଚାହିଁବି। ଡିଜିପିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ଏନେଇ କ'ଣ କହୁଛନ୍ତି।
ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। ଏବେ ଜଷ୍ଟ କିଛି ସମୟ ପୂର୍ବ କ୍ରାଇମବ୍ରାଞ୍ଚ ଟିମ୍ ବହୁତ ସକ୍ସେସଫୁଲି ତାଙ୍କୁ ଅରେଷ୍ଟ କରିଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯେ କୋର୍ଟ ଯାହାର ଜୁରିସଡିକ୍ସନ୍ ଅଛି ସେ କୋର୍ଟ ସାମନେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ।
ତ ଡିଜିପିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଲଗାତାର ଫୋନ୍ ଲାଇନ୍ରେ ରହିଛନ୍ତି। ପବନ, ଡିଜିପିଙ୍କ ସୂଚନା ଆପଣ ଶୁଣୁଥିଲେ ଯେ ଜଙ୍ଗଲ ଭିତରେ ଆତ୍ମଗୋପନ କରି ରହିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି।
ନିଶ୍ଚିତ ରୂପରେ ପୂଜା, କହିପାରିବା ଯେ ଥିଲେ ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ, ତାଙ୍କର ଲଗାତାର ଭାବରେ ତାଙ୍କ ମୋବାଇଲ ସୁଇଚ ଅଫ୍ ଆସୁଥିଲା, ଯାହାକୁ ନେଇକି ଯୋଉ ପୋଲିସ ବିଭାଗ ଯୋଉ ରହିଛି, ସୁନ୍ଦରଗଡ଼ ପୋଲିସ ବିଭାଗ, ସୁନ୍ଦରଗଡ଼ ଏସପି ଏବଂ ଜଣେ ଯୋଉ ମହିଳା ଏସଡିପିଓଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ବୀରମିତ୍ରପୁର ଏସଡିପିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏହାର ତଦନ୍ତ କରିବା ପାଇଁ, ସମସ୍ତ ପୁରା ପୋଲିସ ବିଭାଗ ଆନନ୍ଦ ଚନ୍ଦ୍ର ମାଝୀକୁ ଖୋଜିବାରେ ଲାଗିଥିଲେ। ଏବଂ ଯାହା ହେଉ ଆଜି ଯେହେତୁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଗିରଫ କରିଛି, ନିଶ୍ଚିତ ରୂପରେ ପୂଜା ଏବଂ ପୁରା ଜିଲ୍ଲା ପାଇଁ ଏକ ଖୁସି ଖବର କହିପାରିବା, ଯେହେତୁ ଗୋଟେ ଏତେ ବଡ ଘଟଣାଟି ଘଟିଛି ଏବଂ ଏ ଘଟଣାରେ ଥାନା ବାବୁଙ୍କ ନାଁ ଆସିଛି। ତାଙ୍କ ବ୍ୟତୀତ ଆଉ ଯୋଉମାନେ ଅଛନ୍ତି, ଆଉ ଜଣେ ଥାନାର ଅନ୍ୟ ଷ୍ଟାଫଙ୍କ ନାଁ ମଧ୍ୟ ଆସୁଛି ଏବଂ ତା ସହିତ ଆହୁରି ଟୋଟାଲ ଯଦି କହିବା ଘଟଣାରେ 6 ଜଣ ସମ୍ପୃକ୍ତ ଅଛନ୍ତି। ତେଣୁକରି କୋଉଠି ନା କୋଉଠି ଯେତେବେଳେ ଇନ୍ସପେକ୍ଟର ଧରା ପଡିଛନ୍ତି, ତାଙ୍କଠାରୁ ଆହୁରି ବହୁତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତାଙ୍କୁ କ୍ରାଇମବ୍ରାଞ୍ଚ
ଏବଂ ବଡ଼ କଥା ହେଉଛି, ଯେହେତୁ ଆନନ୍ଦ ମାଝୀ ଗିରଫ ହୋଇଛନ୍ତି, ଅନ୍ୟ ଯେଉଁ 5ରୁ 6 ଜଣଙ୍କ ନାଁରେ ଅଭିଯୋଗ ଥିଲା, ସେମାନେ ବି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ରାଡାରକୁ ଆସିବେ, ଇଏ ସ୍ପଷ୍ଟ ଅନ୍ତତଃ ପକ୍ଷେ ଆମେ କହିପାରିବା।
ନିଶ୍ଚିତ ରୂପେ ପୂଜା, ଯୋଉ 6 ଜଣଙ୍କ ନାଁ ଆସିଥିଲା, ସେ 6 ଜଣଙ୍କ ମଧ୍ୟରୁ ଥାନାର ଇନ୍ସପେକ୍ଟର, ବୀରମିତ୍ରପୁର ଥାନା ଇନ୍ସପେକ୍ଟର ଏବେ କ୍ରାଇମବ୍ରାଞ୍ଚ ହାବୁଡ଼ରେ ବା ତାଙ୍କ ଜାଲରେ ଫସି ସାରିଛନ୍ତି। ତାଙ୍କ ପରେ ଯୋଉମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟ କଥା କୁହନ୍ତୁ ବା ଯୋଉ ଡକ୍ଟର ଯିଏ ଗର୍ଭପାତ କରାଇଥିଲେ, ବୀରମିତ୍ରପୁର CSC 2 ର ଡାକ୍ତର, ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଅଣାଯିବ। ଏନେଇକି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଦୀର୍ଘ ଦିନ ଧରି, ବିଗତ 15 ଦିନ ଭିତରେ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳଙ୍କ ସିଧାସଳଖ ଭାବରେ କହିବାର ଥିଲା, ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଥିବ ତାଙ୍କ ଉପରେ ଦୃଢ ପଦକ୍ଷେପ ନିଆଯିବ। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି 2 ଦିନ ହେଲା କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଘଟଣାର ବିଭିନ୍ନ ଦିଗ ପ୍ରତି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଉ ଏହାଠୁ ସବୁଠୁ ବଡ କଥା ବି ହେଉଛି ଯେ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ଆସିଛନ୍ତି ଏବଂ ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ଥାନାକୁ ଯାଇଥିଲେ, ପଚରାଉଚରା କରିଛନ୍ତି। ଏବଂ ବିଜେପି ପକ୍ଷରୁ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ କରାଯାଇଛି, ଯଦି ରାଜ୍ୟ ସରକାର ଏହା ଉପରେ ଦୃଢ ପଦକ୍ଷେପ ନ ନିଅନ୍ତି ତେବେ ବିଜେପି ମଧ୍ୟ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏହାକୁ ନେଇକି ଆନ୍ଦୋଳନ କରିବ। ଏବଂ କୋଉଠି ନା କୋଉଠି ଯଦି ଏଇ ଯୋଉ ଆନନ୍ଦ ଚନ୍ଦ୍ର ମାଝୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ଆଉ କେଉଁମାନଙ୍କର ହାତ ଏ ଘଟଣା ପଛରେ ରହିଛି ବା ଏଇ ଯୋଉ ଗୋଟେ ରାକେଟ ବି ଚାଲୁଥିଲା ବୋଲି ମଧ୍ୟ ସାଧାରଣରେ ଯୋଉ ଆଲୋଚନା ହେଉଛି, ସେ ନେଇକି ବିଭିନ୍ନ ଦିଗ ପ୍ରତି ଏବେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାର ପ୍ରଥମ ପଦକ୍ଷେପ ନେଇକି ଇନ୍ସପେକ୍ଟରଙ୍କୁ ଗିରଫ କରି ସାରିଛି। ଏବଂ ୟା ପରେ ତାର କଣ ପଦକ୍ଷେପ?
ପବନ, ଯଦି ପୂର୍ବରୁ ଦେଖିବା ତାହେଲେ ପୋଲିସ ତଦନ୍ତ ଯେତେବେଳେ ଚାଲିଥିଲା, କୋଉଠି ନା କୋଉଠି ଭରସା ମଧ୍ୟ ନଥିଲା, ଯେହେତୁ ଅଭିଯୋଗ ପୋଲିସ ନାଁରେ ଏବଂ ତଦନ୍ତ ପୋଲିସ କରୁଥିଲା। ବଡ଼ କଥା ହେଉଛି, କେବଳ ନିଲମ୍ବନରେ ହିଁ କାର୍ଯ୍ୟାନୁଷ୍ଠାନ ସୀମିତ ରହିଥିଲା, କିନ୍ତୁ ଚାପରେ ହଉ ପଛେ କ୍ରାଇମବ୍ରାଞ୍ଚ ଗିରଫ କରିଛି ଆନନ୍ଦ ମାଝୀକୁ। ଇଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା ଏବଂ ଆଗକୁ ମଧ୍ୟ ଆମେ ଆଶା କରିବା ଅନ୍ୟ ଅଭିଯୁକ୍ତ ବି ଖୁବ୍ ଶୀଘ୍ର ଧରାପଡ଼ିବେ।
ନିଶ୍ଚିତ ରୂପରେ ପୂଜା, ଯେଉଁମାନେ ସ୍ଥାନୀୟ ବିଧାୟକ ଯୋଉ ରହିଛନ୍ତି ଶଙ୍କର ଓରାମଙ୍କ କଥା କୁହନ୍ତୁ ବା ସୁନ୍ଦରଗଡ଼ର ଯୋଉ ବିଧାୟିକା ରହିଛନ୍ତି କୁସୁମ ଟେଟେଙ୍କ କଥା କୁହନ୍ତୁ ବା ବିଜେପିର ବରିଷ୍ଠ ଅଧିକାରୀମାନେ କୁହନ୍ତୁ ବା ଅନ୍ୟ ଯୋଉ ଦଳମାନେ ରହିଲେ ସେମାନେ ମଧ୍ୟ। ଆଉ ସବୁଠୁ ବଡ କଥା ହେଉଛି ଯୋଉ ପୂର୍ବତନ କଂଗ୍ରେସର ଯୋଉ ବିଧାୟକ ରହିଥିଲେ ବୀରମିତ୍ରପୁର ଜର୍ଜ ତିର୍କୀ, ସେ ମଧ୍ୟ ଆସନ୍ତାକାଲି ବୀରମିତ୍ରପୁର ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ତେବେ କୋଉଠି ନା କୋଉଠି ଜନସାଧାରଣଙ୍କ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ଏ ନେଇକି ଘଟଣାର ଖବର ପ୍ରସାରଣ କରାଯାଇଥିଲା। କୋଉଠି ନା କୋଉଠି ପୋଲିସ ପ୍ରଶାସନ ଏବଂ ଡିଜିପି ନିଜେ ମଧ୍ୟ ଏ ଘଟଣାରେ ନିଜେ ମଧ୍ୟ ସଠିକ ଭାବରେ ଯେମିତି ଘଟଣାଟି ଯେହେତୁ ପୋଲିସ ବାବୁଙ୍କ ନାଁରେ ଅଭିଯୋଗ ଥିଲା, ତେଣୁକରି ଘଟଣାର ମୋଡ ଯେମିତି ନ ବଦଳୁ ସେଥିପାଇଁ ଡିଜିପି ନିଜେ ମଧ୍ୟ ଏ ଘଟଣାର ସମ୍ପୃକ୍ତ ଥିଲେ, ମାନେ ନିଜେ ମଧ୍ୟ ଯାହାକୁ ଯାଞ୍ଚ କରୁଥିଲେ ଡିଜିପି ନିଜେ। ମୁଁ କହିପାରିବା ଯେ କୋଉଠି ନା କୋଉଠି ଯୋଉ ଘଟଣାରେ ଯୋଉମାନେ ବି ସମ୍ପୃକ୍ତି ଥିବେ, ଯେହେତୁ ଜିଲ୍ଲାରେ ଏସପି କଥା କୁହନ୍ତୁ, ଏସଡିପିଓ କଥା କୁହନ୍ତୁ ଏବଂ ଚାଇଲ୍ଡ ଲାଇନ ସିଡବ୍ଲ୍ୟୁସି ର ମଧ୍ୟ କଥା ଆସୁଛି, ସମସ୍ତ ବିଷୟକୁ ନେଇକି ଜିଲ୍ଲାପାଳ ମଧ୍ୟ ଏ ଘଟଣାରେ ନିଜେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଘଟଣାରେ ଯେମିତି କେହି ଯେମିତି ନ ବଞ୍ଚୁ ବା କେହି ଯେମିତି।
ନିହାତି ପବନ, ଯାହା ଆପଣ କହୁଛନ୍ତି ଏ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଉଦ୍ବେଗ ପ୍ରକାଶ ପାଉଥିଲା। ତେବେ ଯାହା ହଉ, ଆରମ୍ଭରୁ ଯଦି ଦେଖିବା ସେତିକି ତ୍ୱରାନ୍ୱିତ କରାଯାଉନଥିଲା ତଦନ୍ତକୁ, କିନ୍ତୁ ଶେଷରେ ଚାପରେ ହଉ ପଛେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯାହାଫଳରେ ଆଜି ପୂର୍ବତନ ଆଇଆଇସି ବୀରମିତ୍ରପୁର ଥାନାର ଆନନ୍ଦ ମାଝୀଙ୍କୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।